ଓକେ ଗେଲି, ଓକେ। ତ ଦେଖନ୍ତୁ, ଏଇଠି ମୁଢ଼ି ମିକ୍ସଚର ଦେଖା ସାନୁ, ମୁଢ଼ି mixture. Hey guys, welcome back to my YouTube channel. ତ ଆଜି ହେଉଛି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ତ ସେଇ ରେସିପିର ନାଁ ହେଉଛି କ'ଣ? ତ ଆଜି ହେଉଛି ଲାଉ ପିଠା ହେବ। ତ ମୋ ଦେଇ ବନେଇବେ, ତ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ସେୟାର ବି କରିବି। ତ ଯଦି ଆଜିର ଭିଡ଼ିଓଟି ମୋର ବହୁତ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଗୋଟେ ଗୋଟେ କମେଣ୍ଟ କରିବେ। କମେଣ୍ଟ କାହିଁକି କରୁନାହାନ୍ତି ଫ୍ରେଣ୍ଡସ୍? କରନ୍ତୁ, କାରଣ ମୋତେ ଭଲ ଲାଗିବ କମେଣ୍ଟ କଲେ, ବହୁତ ଖୁସି ବି ଲାଗିବ। ତ ଚାଲନ୍ତୁ, ମୁଁ ଆଜିର ରେସିପିଟି ସେୟାର କରିବି। ତ ଫାଷ୍ଟରୁ କ'ଣ କ'ଣ ମୁଁ କରୁଛି, ଚାଲନ୍ତୁ ମୁଁ ଦେଖାଉଛି, ଆଉ ଆପଣମାନେ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଜିର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ନେଇଛି ବିରି ଆଉ ଚାଉଳ। ମୁଁ କାଲି ରାତିରେ ହିଁ ତାକୁ ବିରି ଚାଉଳକୁ ବତୁରେଇ ଦେଇଥିଲି। ତ ଏଇଠି ହେଉଛି ଦେଖନ୍ତୁ, ବିରି ଚାଉଳ ବତୁରେଇକି ଅଛି, ତାକୁ ବି ମୁଁ ଧୋଇ ଦେଇଛି ଭଲ ଭାବରେ। ଆଉ ଏଇଠି ଅଛି ଗୋଟେ ମାଣ ଚାଉଳ ଆଉ ଦେଢ଼ ତାଟିଆ ବିରି। ତ ଏଇଠି ବି ଦେଖନ୍ତୁ, ଲାଉ କାଟିକି ମୁଁ ରଖିଦେଇଛି ଅଲରେଡ଼ି, ତ ଲାଉ ପିଠା ହେବା ପାଇଁ। ତ ଯେତିକି ଚାଉଳ ନେବେ, ତାର ଅଧାଟା ମାନେ ବିରି ନେବେ। ତ ଯେତିକି ଯେଉଁ ଅନୁସାରେ ଲାଉ ଆପଣ କେତେ କେତେ କରୁଛନ୍ତି ଲାଉ, ତ ସେଇ ଅନୁସାରେ ବିରି ଚାଉଳ ନେବେ। ଆଉ ତ ଠିକ୍ ଅଛି, ଚାଲ ଦେଖିବା ଏବେ ମୁଁ କ'ଣ କରୁଛି। ୟାକୁ ଏବେ ମୁଁ ପେଷ୍ଟ ବନେଇବି। ପେଷ୍ଟ ବନେଇ ସାରିଲା ପରେ ତାପରେ ମୁଁ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏବେ ୟାକୁ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ପୁରା ଏମିତି ବହଳିଆ ହିଁ ରଖିବେ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ପୁରା ଦେଖନ୍ତୁ, ଏମିତି ହିଁ ପଡ଼ୁଥିବ। ତ ମୁଁ ଏବେ ୟାକୁ ଲୁଣ ଦେଇକି ତାକୁ ମୁଁ ଘୋଡ଼େଇକି ରଖିଦେବି। ତ ଦେଖନ୍ତୁ, ମୁଁ କେତିକି ଲୁଣ ଦେଉଛି। ତ ଏତିକି ହିଁ ମୁଁ ଗୋଟେ ଚାମଚ ଆଉ ଅଳ୍ପ ଲୁଣ ଦେଇଛି, ଏତିକି ହିଁ ଗୋଳଉଛି। ତାପରେ ମୁଁ ପୁଣି ସେଠି ପୁଣି କ'ଣ ଯଦି ଚିନି କ'ଣ ଦିଆଯିବ, ତ ମୁଁ ଜାଣିନି। ଏତିକି ମୁଁ ୟାକୁ ପୁରା ଭଲସେ ମୁଁ ୟାକୁ ପୁରା ଗୋଳେଇ ଦେବି, ତାକି ପୁରା ମିକ୍ସ ହେଇଯିବ। ଆଉ ତାପରେ ତାକୁ ଘୋଡ଼େଇକି ରଖିଦେବି ଘଣ୍ଟେ 2 ଘଣ୍ଟା କେତେ ରଖିବି। ରଖିସାରିଲା ପରେ ତାପରେ କେମିତି କ'ଣ ମୁଁ ବନଉଛି, ସରି, ମୋ ଦେଇ କେମିତି କ'ଣ ବନଉଛନ୍ତି, ମୁଁ ତାପରେ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ତ ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ ଭିଡ଼ିଓକୁ। ତ ଦେଖିପାରୁଥିବେ, ଏଇଠି କେମିତି ପିଠଉଟା ପୁରା ଫୁଲି ଯାଇଛି। ଏଠି ଟିକେ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଲୁଣ ପକେଇଥିଲି। ତ ଏବେ ମୁଁ ଟିକେ ସୋଢ଼ା ପକେଇଲି, ଗୋଟେ ଚାମଚ ସୋଢ଼ା ପକେଇଲି ମୁଁ, ତାକି ଆଉ ଟିକେ ଭଲସେ ଫୁଲିବ ପିଠାଟା। ଓକେ, ତ ଏଇଠି ଦେଖନ୍ତୁ, ମୁଁ ଏବେ ଲାଉ ଛାଣିକି ରଖିଦେଇଛି। ଏଇଠି ମୁଁ ଗୋଳେଇବି, ପକେଇବି। ତ ଚାଲନ୍ତୁ, ଏବେ ଆମେ ଲାଉକୁ ପକେଇବା, ଗୋଳେଇବା। ତ ପକେଇକି ଗୋଳେଇକି ତାକୁ ଏବେ ତାକୁ ପୁରା ଭଲସେ ମୁଁ ମିକ୍ସ କରିଦେଉଛି। ତାପରେ କ'ଣ କରୁଛି ମୁଁ ଆଗକୁ ଦେଇ ଆସିବେ, ମୁଁ ଖାଲି ଗୋଳେଇ ଗୋଳେଇକି ରଖିଦେବି। ତାପରେ କେମିତି କ'ଣ ଆମେ ବସଉଛୁ ସିଝେଇବା ପାଇଁ କୌଣସି ଜାଗା ଦରକାର ହେଉଛି, ମୁଁ ତାହେଲେ ଆପଣମାନଙ୍କୁ ତାପରେ ଦେଖାଉଛି। ଓକେ, ତ ଦେଖନ୍ତୁ, ଏଇଠି ମୁଁ ଏବେ ପକେଇ ଦେଇଛି ଲାଉ। ଲାଉ ପକେଇକି ତାପରେ ଭଲସେ ଗୋଳେଇ ଦେଇଛି। ତ ଏବେ ଟିକେ ଚିନି ପକେଇବା, ତାକି ମିଠା ଲାଗିବ। ଦେ ପକା ଗୋଟେ ଚାମଚ ଚିନି, ବେଶୀ ପକାନି ନା କ'ଣ? ହଁ, 2 ଚାମଚ ଚିନି ପକାଗଲା। ତାପରେ ୟାକୁ ପୁରା ଭଲସେ ତାକୁ ଗୋଳେଇ ଦିଆଯିବ। ତାପରେ ମୁଁ ଦେଖାଉଛି କେମିତି କ'ଣ ଗୋଳେଇ ସାରିଲି। ତ ୟାକୁ ଭଲସେ ନା ମିକ୍ସ କରାଯାଉଛି। ଏଇଟା ଗୋଟେ ଛୋଟ ବାଲ୍ଟିଟେ ଅଛି, ତ ସେଇ ଛୋଟ ବାଲ୍ଟିରେ ହିଁ ତାକୁ ଗୋଳା ଯାଉଛି। ତ ଦେଖିପାରୁଥିବେ, ଏମିତି ହିଁ ଲାଉ ପିଠା ପ୍ରୋସେସ୍ ଆପଣମାନେ ଷ୍ଟାର୍ଟ କରିବେ। ମାନେ ମୁଁ ଯେତିକି ଥର ଲାଉ ପିଠା ଖାଇଛି ନା, ମୋତେ ବହୁତ ବଢ଼ିଆ ଲାଗିଛି, ମୋତେ ବହୁତ ଭଲ ବି ଲାଗେ। କିନ୍ତୁ ଆପଣମାନେ ବି ଏମିତି କରିକି ଖାଆନ୍ତୁ ଥରେ ଥରେ, ବହୁତ ଭଲ ଲାଗିବ ଆଉ ଆପଣମାନଙ୍କୁ ଇଚ୍ଛା ହେବ ବାର ବାର ଖାଇବା ପାଇଁ। କିନ୍ତୁ ଦେଖନ୍ତୁ, ଏମିତି ହିଁ ବାନ୍ଧିବେ ତାକୁ କପଡ଼ାରେ ଏମିତି ଗୋଟେ। ଏଇଟା ଦେଖନ୍ତୁ, ଗୋଟେ ଡେକ୍ଚିଟା ହେଲା, ଏଇଟା ଗୋଟେ ଡେକ୍ଚି। ତା ଉପରେ ତାକୁ କପଡ଼ା ଦେଇକି, ଏମିତି ଟିକେ ପତଳା ବାଲା କପଡ଼ା ଦେଇକି ତାକୁ ଏମିତି ବାନ୍ଧିଦେବେ। ତାପରେ କ'ଣ ହେଉଛି ଦେଖିବା ଚାଲ। ଦେଖନ୍ତୁ, ଏମିତି ହିଁ ପୁରା ପତଳା ପତଳା ରହିବ କପଡ଼ାଟା। ଏଇଭଳିଆ ଧୋତି କପଡ଼ା ଯୋଉ ନା, ସେଇ କପଡ଼ା ତାକୁ ଦେଇକିନା ଏଇନା ଏଇଠି କ'ଣ କରାଯିବ ଚାଲନ୍ତୁ ଦେଖିବା। ଏବେ ତାକୁ ପାଣି ଢଳାଯିବ ତା ଭିତରକୁ। ପୁରା ଫୁଲ ପାଣି ନା ଅଳ୍ପ ପାଣି ଦିଆଯିବ? ଅଧା ପାଣି, ଅଳ୍ପ ପାଣି ତାକୁ ଦେବେ ଏମିତି। ଭିତରକୁ କେମିତି ଦେଖେଇବି, ଯେତିକି ଯାହା ମାନେ ଦିଆହେଇଛି ଆଉ। ତ ଏମିତି ତାପରେ ଗ୍ୟାସଟା ବସେଇଦେବେ ପୁରା ଜାଳ ବହୁତ ଦେଇକି। ତାପରେ ମୁଁ ଦେଖାଉଛି କ'ଣ ହବ। ତ ଏବେ ଷ୍ଟାର୍ଟ ହେଇଗଲା ଦେବା। ଚାଲନ୍ତୁ ଦେଖିବା କେମିତି କ'ଣ ଦିଆହେଉଛି। ପାଣି ଯେତେବେଳେ ପୁରା ଫୁଟିଯିବ ନା, ସେତେବେଳେ ହିଁ ସେଇଠି ଢାଳିବେ ତା ଉପରେ ପିଠଉ। ତ ପାଣି ତ ବହୁତ ଜୋର ଫୁଟୁଛି, ତାପରେ ଦିଆଯାଉଛି ଆଉ ଏମିତି ଦେବେ। ଦେଖନ୍ତୁ। ବୋହି ଯାଉଛି ନା?
ଲାଉଟା ପାଣି ବାହାରିଲା ଆଉ।
ଏଇଟା ଗୋଟେ ଷ୍ଟେପ୍, ଗୋଟେ ଲେୟାର। ତାପରେ ଏମିତି ଘୋଡ଼ଣୀ ତାକୁ ପୁରା ଭଲସେ ଘୋଡ଼ଣୀ ଦେଇଦେବେ।
କଣା ଅଛି।
ସେ ତ ଏବେ ଘୋଡ଼ଣୀ କାଢ଼ିବା, ଢାଙ୍କୁଣୀ କାଢ଼ିକି ଦେଖିବା ହେଇଛି କି ନାହିଁ। ବାহ, ହେଇଯାଇଛି। ଏଇଟା ଗୋଟା କାଢୁନ, ଏଇଟା ଗୋଟା କାଢ। ବାহ, ହେଇଯାଇଛି। ଧୀରେ ଧୀରେ ତାକୁ କାଢ଼ିବା। ଦେଖନ୍ତୁ, କେତେ ଭଲ ଭାବରେ ଭିଡ଼ିଓ ହେଇଯାଇଛି, ଏ ସରି, ପିଠା ହେଇଯାଇଛି। କ'ଣ କ'ଣ କହିଦଉଛି। କେତେ ସୁନ୍ଦର ସେ ପିଠାଟା ଫୁଲିଛି ବି ଆଉ ହେଇଛି। ଏମିତି ହିଁ କରନ୍ତୁ ଆପଣମାନେ, ବହୁତ ଟେଷ୍ଟି। ମୁଁ ଖାଇଲା ପରେ ହିଁ କହିବି ହେଲା କେମିତି ହେଇଛି। ଭାଙ୍ଗିଗଲା ବି।
ସଫ୍ଟ ହେଇଛି ନା?
ହଁ, ଆକ୍ଚୁଆଲି ବହୁତ ସଫ୍ଟ ହେଇଛି, ସେଥିପାଇଁ ଭାଙ୍ଗି ଯାଉଛି। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଆଉ କେତେ ସଫ୍ଟ ହେଇଛି ଆଉ ବହୁତ ଫୁଲିଛି ବି ପିଠାଟା, ଦେଖିପାରୁଥିବେ। ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ ଖାଇବି, ତାପରେ କହିବି ଆପଣମାନଙ୍କୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇଠି ଦେଖନ୍ତୁ ସମସ୍ତେ, ଗେଲି କେମିତି ମିକ୍ସଚର ଖାଉଛି। ଗେଲି, କ'ଣ ଖାଉଛ ମାମା? କ'ଣ ଖାଉଛ? କ'ଣ ଖାଉଛ? ଏଠି ସମସ୍ତେ ହାଇ କରିଦିଅ, ହାଇ କରିଦିଅ, ହାଇ। ଦେଖେଇ ଦିଅ, ମୁଁ ମିକ୍ସଚର ଖାଉଛି କହିଦିଅ। ଏ କ'ଣ ଖାଉଛ? ମିକ୍ସଚର ଖାଉଛ?
ତାଟିଆ ଦେଖିଦିଅ ଟେକିକି।
ଏଟା ଧର, ତାଟିଆ ଧର, ତାଟିଆ ଧର, ଦେଖେଇ ଦିଅ।
ଉପରକୁ ଟେକି ଦିଅ।
ତାଟିଆ ଦେଖେଇ ଦିଅ।
ତାଟିଆ ଟେକି ଦିଅ।
ଦେଖନ୍ତୁ, ଗେଲି ପୁରା ମିକ୍ସଚର ଖାଉଛି। ଏଇଠି ବୋଉ ବସିକି ଦେଖୁଛି। କଣ ଖାଉଛ ଗେଲୁ? ଆଉ ଜଣେ ଟ୍ୟୁସନ ହଉଛି, ସିଏ ଆସିନି। ଯଦି ସିଏ ଆସିବ ତାହେଲେ ବହୁତ କିଛି କଥା କହିବ।
ବୋଉ ପୁରା ତୟାର ହେଇକି ବସିଛି। କଣ କହିବୁ?
କଣ କହିବୁ? ମେଘୁଆ ପାଗ କରିଛି, ବସିଛୁ, ଆଉ କଣ କହିବୁ ଆଉ?
ଏବେ ଚାଲ ପଚାରିବା ମଝିଆ ବୋଉକୁ କଣ କହୁଛନ୍ତି।
ନାହିଁ ଟୁକୁ ସାଥୀ ଖା।
କେତେ ଖୁସି ଗେଲୁ। ଗେଲୁ, ଟିକେ କଥା କହିଦିଅ, ୱାନ୍ ଟୁ ଡାକିଦିଅ।
କହିଦିଅ ଆଜ୍ଞା।
ଗେଲୁ।
ହେଙ୍ଗଲେ।
କଣ ଖାଉଛ? ମିକ୍ସର? ମିକ୍ସର ଖାଉଛ? ଟିକେ ଇଗ୍ନୋର କରିବେ, ମିଟୁ ଗୁଡା ଟିକେ ଆବାଜ କରୁଛନ୍ତି ତ ସେଥିପାଇଁ। ଦେଖନ୍ତୁ ସେ କେମିତି କଥା କହୁଛି। ହେଇ, ସେ ସବୁବେଳେ ଦେଖନ୍ତୁ ମିକ୍ସର ଖାଉଛି ବାପୁନ। ତା ମୋବାଇଲ ଦେଖଉଛି, ଦେଖ ତାର କେତେ ସୁନ୍ଦର ମୋବାଇଲଟେ ବୋଲି। ଏତେ ପାଠ, ମାଇ ଗଡ୍! ଦେଖନ୍ତୁ, ଖେଳ ଖେଳ ଦେଖୁଛି। ଆପଣମାନେ ବି ଟିକେ ଟିକେ ଖେଳ ଦେଖିକି ଏନ୍ଜୟ କରନ୍ତୁ, ଯୋଉମାନେ ଏଠି ସବୁ ବଏସ୍ ମାନେ ଅଛନ୍ତି। ତ ଓକେ ଗେଲି, ଓକେ ଓକେ ଓକେ। ତ ଦେଖନ୍ତୁ, ଏଇଠି ମୁଢ଼ି ମିକ୍ସର ଦେଖା ସାନୁ, ମୁଢ଼ି ମିକ୍ସର, ପିଆଜ, ସୋରିଷ ତେଲ, ଓ ମାଇ ଗଡ୍, କେତେ କଥା ପକେଇଛି, ଖାଉଛି। ତ ଆମେ ବି ଚାଲ ଟିକେ ଟେଷ୍ଟ କରିବା। ଏ ସେମିତି ସେମିତି ଖାଆନ୍ତିନି କଣ ତ। ଆଉ ଗେଲିକୁ ଦେଖନ୍ତୁ। ଚାଲନ୍ତୁ, ମୁଁ ଦେଖାଉଛି ଆଉ କଣ କଣ କରିବି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ହେଇଯାଇଛି ପିଠା। ତ ଚାଲନ୍ତୁ ଦେଖିବା ଏବେ କେମିତି କ'ଣ ପିଠା ତିଆରି ହେଇଛି ଆଉ କେତେ ଟେଷ୍ଟି ଲାଗୁଛି, ଚାଲନ୍ତୁ ଦେଖିବା। ତ ମୁଁ ଦେଖାଉଛି ମୁଁ କ'ଣ କ'ଣ ଖାଉଛି। ତ ଦେଖିପାରୁଥିବେ, ମୁଁ ପିଠା, ଡାଲମା, ଭଜା ବି ଖାଉଛି। ତ ମୁଁ ଏବେ ଗୋଟେ ଟେଷ୍ଟ କରୁଛି ଆଉ ଆପଣମାନଙ୍କୁ ମୁଁ କହୁଛି କେତେ କେମିତି କ'ଣ ଲାଗୁଛି। ତ ଦେଖିପାରୁଥିବେ, ଏଇଠି କେତେ କେତେ ପୁରା ସ୍ମୁଥ୍ ଆଉ ବହୁତ ସ୍ପଞ୍ଜ, ମାନେ କ'ଣ ବହୁତ ସ୍ମୁଥ୍ ହେଇଛି ପିଠାଟା ଆଉ ବହୁତ ହି ଫୁଲିକି କେତେ ମାନେ ଭଲ, ଧରିବା ପାଇଁ ବି ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଟେଷ୍ଟ କରିକି ମୁଁ କହୁଛି। ସତରେ ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଏମିତି ତିଆରିକି ଖାଆନ୍ତୁ, ମୁଁ ଯେମିତି ଆଜି ଯେମିତି ବତେଇଲି ଆଉ ଯେମିତି କହିଲି। ତ ଆପଣମାନେ ବି ସମସ୍ତେ ଏମିତି ଥରେ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ବି ଲାଗୁଛି ଆଉ ବହୁତ କ'ଣ ସ୍ପଞ୍ଜ ମାନେ ହେଇଛି, ଫୁଲିଛି ବି ପିଠଉଟା। ତ ସେମିତି କରିକି ଖାଆନ୍ତୁ। ଆଉ ମୋ ରେସିପିଟା ଯଦି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦେବା ପାଇଁ ଜମା ବି ଭୁଲିବେନି, ତାକି ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଏବେ ବାଜିଲାଣି 10:30। ତ ଫାଇନାଲି ପିଠା ବି ହେଇଯାଇଛି। ମୁଁ ଆପଣମାନଙ୍କୁ ବି ସବୁ କିଛି ଭିଡ଼ିଓ ରେସିପି ଦେଖାଇ ଦେଇଛି। ଆଉ ଆପଣମାନେ ଏମିତି ପିଠା ବନେଇ ଖାଆନ୍ତୁ ଆଉ ଆଜିର ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ। ତ ମୁଁ ଏବେ ରଖୁଛି, ବାଇ, ଗୁଡ଼୍ ନାଇଟ୍।